ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଆପଣଙ୍କ ପାଇଁ କ'ଣ ସବୁ ଆସୁଛି। ମିଥୁନ ରାଶି ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର କ୍ୟାରିୟରରେ କ'ଣ ସବୁ ଘଟିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ସବୁ କଥାକୁ, ଲଭ୍ ଲାଇଫ୍ ଆପଣଙ୍କର କେମିତି ରହିବ, ସବୁ କଥାକୁ ଆମେ ଜାଣିବା ଟେରୋ କାର୍ଡ଼ରୁ। ଓକେ, ତ ଆପଣଙ୍କ ପାଇଁ ୟୁନିଭର୍ସ ଗାଇଡ଼ କ'ଣ କ'ଣ ସବୁ ଆସୁଛି, ଆପଣଙ୍କ ପାଇଁ କ'ଣ ସବୁ, ମିଥୁନ ରାଶି ଆପଣଙ୍କ ପାଇଁ ଫେବୃଆରୀ ମନ୍ଥରେ କ'ଣ ସବୁ ଆସୁଛି, ଆଜି ଦେଖିବା ଆସନ୍ତୁ। ତ ଇଏ ବୁଧ ପ୍ରଧାନ, ମାନେ ୟାଙ୍କ ସ୍ୱାମୀ ବୁଧ ଅଟନ୍ତି। ତ ୟାଙ୍କର କ'ଣ କି ଚଞ୍ଚଳ ସ୍ୱଭାବ। ମିଥୁନ ରାଶି ଚଞ୍ଚଳ ସ୍ୱଭାବ ହବ, ଆପଣଙ୍କର ସ୍ୱଭାବ ବହୁତ ଚଞ୍ଚଳ ହବ, ଆପଣ କ'ଣ କେମିତି କିଛି କରିଦେବେ। ତ ଆସନ୍ତୁ ଦେଖିବା, ଜାଣିବା ଯେ ଆପଣଙ୍କ ପାଇଁ ଫେବୃଆରୀ ମାସରେ କେମିତି କ'ଣ ରହିବ, ଆପଣଙ୍କ ସହିତ କ'ଣ ସବୁ ବିତିବ, ଫେବୃଆରୀ ମାସ କେମିତି ରହିବ। ମାତାରାନୀ ମୋତେ କହିବେ ମୋ ମିଥୁନ ରାଶି ଭିଉର୍ସମାନଙ୍କ ପାଇଁ ଫେବୃଆରୀ ମନ୍ଥ ଆପଣଙ୍କ ପାଇଁ କେମିତି ରହିବ। ଓକେ, ଓକେ, ତ ଆଉ କିଛି କାର୍ଡ଼କୁ ଆମେ ଚୁଜ୍ କରିବା। ଫେବୃଆରୀ ମାସ ମିଥୁନ ରାଶି ପାଇଁ କ'ଣ ସବୁ ଆସୁଛି କାର୍ଡ଼ ଦେଖିବା। ଓକେ, ଫେବୃଆରୀ ମନ୍ଥ ଆପଣଙ୍କ ପାଇଁ କ'ଣ ସବୁ କାର୍ଡ଼ ଆସୁଛି। ଓକେ, ୟୁନିଭର୍ସ ମୋତେ ଗାଇଡ଼ କରିବେ, କହିବେ ଯେ କେଉଁ ସବୁ କାର୍ଡ଼ ଆସିବ ଫେବୃଆରୀ ମନ୍ଥରେ। ଓକେ, ଫାଷ୍ଟ ତ କହିବି ଆପଣଙ୍କ କ୍ୟାରିୟର ଦିଗରୁ ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅନୁକୂଳ ରହିବ ଆପଣଙ୍କ ପାଇଁ। କ'ଣ କାର୍ଡ଼ ଆସିଛି ଆପଣଙ୍କ ପାଇଁ? ବହୁତ ସୁନ୍ଦର କାର୍ଡ଼ ଆସିଛି, ସନ୍ର କାର୍ଡ଼ ଆସିଛି, ଦ ସନ୍ର କାର୍ଡ଼ ଆସିଛି। ମାନେ ଇଏ ହେଉଛି ଆପଣଙ୍କର ନାଇନ୍ ଅଫ୍ କପ୍ସର, ମାନେ ଆପଣଙ୍କର ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। 1, 2, 3, 4, 5, 6, 7, 8, 9, 10, 10 ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣଙ୍କର କୌଣସି ୱିଶ୍ ପୁରା ହେଇପାରେ। ମିଥୁନ ରାଶି ଆପଣଙ୍କର ଯଦି ମ୍ୟାରେଜ୍ ହେବାର ଥିଲା ତ ମ୍ୟାରେଜ୍ ହେଇପାରେ। ଗୁଡ୍ ନ୍ୟୁଜ୍, ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କ ଲାଇଫ୍ରେ ଗୋଟେ ହ୍ୟାପି ଖୁସି ମୁମେଣ୍ଟ ଆସିପାରେ। ଆଉ ଆପଣଙ୍କର ଫେବୃଆରୀ ମନ୍ଥରେ ବହୁତ ଜଣଙ୍କର ଦେଖାଯାଉଛି ବହୁତ କିଛି ଏମିତି ଘଟଣା ଘଟିବ, ରିଲେଭେଣ୍ଟ କରୁଛି ଆପଣଙ୍କ ସହିତ ଯେସବୁ ଘଟଣା ତ ଆପଣଙ୍କ ସହିତ ଘଟିବ। ଆଉ ଆପଣଙ୍କର ଫେବୃଆରୀ ମାସରେ ଆହୁରି ସବୁ ବହୁତ କିଛି ଏମିତି ଆପଣଙ୍କ ଲାଇଫରେ ଅଛି। ଫେବୃଆରୀ ମାସରେ ଆପଣଙ୍କ ଲାଇଫରେ ଏମିତି କିଛି ଅଛି କି ଆପଣଙ୍କର ମାନେ ଆପଣଙ୍କ ଜୀବନରେ କୌଣସି ଖୁସି, ମାନେ ପିଲାଙ୍କ ଖୁସି ବା ଆପଣ ପିଲା, ଆପଣଙ୍କର କାହାର ତ ପିଲା ହେବାର ଦେଖାଯାଉଛି ଫେବୃଆରୀ ମନ୍ଥରେ ମିଥୁନ ରାଶିରେ। କାହାର ତ ପିଲା ଏଠି ତାଙ୍କର ପିଲାଙ୍କ ଖୁସି ତାଙ୍କୁ ମିଳିପାରେ, ସେମାନେ ମ୍ୟାରେଜ୍ କରିପାରନ୍ତି, ତାଙ୍କ ଏଇସବୁ ଦେଖାଯାଉଛି। କ୍ୟାରିୟର ପାଇଁ ଆଉ କ'ଣ ସବୁ କାର୍ଡ଼ ଆସିଛି ଆପଣଙ୍କର କ୍ୟାରିୟର ଫେବୃଆରୀ ମାସରେ? ଓକେ, କ୍ୟାରିୟରରେ ଆପଣଙ୍କର ଫେବୃଆରୀ ମାସରେ ଯେଉଁ ପ୍ରକାର ଆପଣଙ୍କର ଫ୍ୟାମିଲି ଲାଇଫ୍ କଥା ବି ଟିକେ ଦେଇଛି ଏଠି। ତ କ'ଣ ଦେଇଛି? ଆପଣଙ୍କ ଫ୍ୟାମିଲିରେ ଯେଉଁ ଆପଣଙ୍କ ପିଢ଼ି ଦର ପିଢ଼ି ଆପଣଙ୍କର ପ୍ରୋବ୍ଲେମ୍ ଚାଲିଥିଲା ବା ଆପଣଙ୍କର କୌଣସି ଫ୍ୟାମିଲିରେ ଆପଣଙ୍କର ପାର୍ଟି ହେଇପାରେ ବା ଫ୍ୟାମିଲିରେ କୌଣସି ଲୋକ ମାନେ ଫ୍ୟାମିଲି ମିଶି ଗୋଟେ ଜାଗାକୁ ଏକାଠି ହେଇପାରନ୍ତି। ପ୍ରତ୍ୟେକ ମାନେ ବହୁତ ସାରା ଫ୍ୟାମିଲି ଲୋକମାନେ ଗୋଟେ ଜାଗାକୁ ଏକାଠି ହେବେ, ଆପଣମାନେ ମିଶିକି ଆପଣମାନଙ୍କ ତାଙ୍କ ସହିତ ସମସ୍ତଙ୍କ ସହିତ ଆପଣ ମିଶିବେ ଆଉ ଆପଣମାନଙ୍କ ସହିତ ମାନେ ସବୁ ଦେଖା ସାକ୍ଷାତ ହେବ। ଓକେ, ଏଇଭଳିଆ କାର୍ଡ଼ କିଛି ଦେଖାଯାଉଛି। ଆପଣଙ୍କ କ୍ୟାରିୟରରେ ଆଉ କ'ଣ ସବୁ ଦେଇଛି? ବଟ୍ ଆଗରୁ ଯେଉଁ ଆପଣଙ୍କ କ୍ୟାରିୟରରେ ଗ୍ରହଣ ଲାଗିଯାଇଥିଲା ନା କି, ଆପଣଙ୍କ କ୍ୟାରିୟରରେ ଆଗରୁ ଗ୍ରହଣ ଲାଗିକି ଥିଲା। ଫାଷ୍ଟରେ ଆପଣଙ୍କ କ୍ୟାରିୟରରେ ଗ୍ରହଣ ହିଁ ଲାଗିଥିଲା। ଓକେ, ଦେଖାଉଛି, କାର୍ଡ଼ ଶୋ କରୁଛି। ୟୁନିଭର୍ସଙ୍କ ମେସେଜ ରହୁଛି ଯେ ଆପଣଙ୍କର କ୍ୟାରିୟରରେ ଗ୍ରହଣ ଲାଗିଥିଲା, ଶତ୍ରୁ ଏଇ ଶନିଙ୍କ କାର୍ଡ଼ ଆସୁଛି। ତ ଆପଣ ଶନିଙ୍କ ରିମେଡ଼ି କରିପାରିବେ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଶନିଙ୍କ କାର୍ଡ଼ ଆସୁଛି ତ ଶନିଙ୍କ ରିମେଡ଼ି କରିପାରିବେ। ୱାଟର ଏଲିମେଣ୍ଟ ଆସୁଛି, ବଡ଼ିରେ ୱାଟର ଏଲିମେଣ୍ଟର ଆପଣଙ୍କର ପ୍ରୋବ୍ଲେମ୍ ଦେଖେଇବ, ୱାଟର ଏଲିମେଣ୍ଟର ପ୍ରୋବ୍ଲେମ୍ ଦେଖେଇପାରେ, ତ ସତର୍କ ରହିବେ ଟିକେ। ଯଦି ଆପଣ ୱାଟର ଏଲିମେଣ୍ଟ ଆପଣଙ୍କର ଦେହରେ ଚକ୍ରର ଅନବାଲାନ୍ସ। ଓକେ, ଏ କାର୍ଡ଼ ଦେଖାଉଛି ଯେ ଆପଣଙ୍କ ଲାଇଫରେ ଯେଉଁ ଫେବୃଆରୀ ମନ୍ଥରେ ଯାହା ବି ସବୁ ଅବଷ୍ଟାକଲ ଥିଲା, ହଟିବ, ଅବଷ୍ଟାକଲ ହଟିବ। ଓକେ, ଅବଷ୍ଟାକଲ ହଟିଲା ପରେ ଆପଣଙ୍କ ଲାଇଫରେ, ତାପରେ ଯେତେବେଳେ ଆପଣଙ୍କ ଲାଇଫରେ ଅବଷ୍ଟାକଲ ହଟିଯିବ, ପାଷ୍ଟର ଅବଷ୍ଟାକଲ ହଟିବ, ପେଜ୍ ଅଫ୍ ୱାନ୍ଡସ୍, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ନ୍ୟୁ ମାନେ ଏ କାର୍ଡ଼ ବାହାରିଛି ଆପଣଙ୍କର ଫାୟାର ଏଲିମେଣ୍ଟରେ ଦେଖୁଥିବେ। ଓକେ, ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼ ବାହାରିଛି, ତ ଆପଣଙ୍କୁ ନ୍ୟୁ, ଆପଣଙ୍କର ନ୍ୟୁ କିଛି ଆପଣଙ୍କୁ ବିଗ୍ ଭଲ ନ୍ୟୁଜ୍ ମିଳିପାରେ। ଏନର୍ଜି ଲେଭେଲ୍ ଆପଣଙ୍କର ବହୁତ ଅଧିକା ରହିବ। ଫାୟାର ଏନର୍ଜି ଆପଣଙ୍କ ଭିତରେ ଅଧିକା ରହିବ। ଆପଣଙ୍କ ଭିତରେ ଏନର୍ଜି ଲେଭେଲ୍, ଫାୟାର ଏନର୍ଜି ମାନେ ଯେଉଁ ଆପଣଙ୍କ ଭିତରେ ଗରମ ବା ଆପଣଙ୍କ ଭିତରେ ଯେଉଁ ଉତ୍ସାହ, ମନୋବଳ ଆପଣଙ୍କର ଅଧିକା ରହିବ। ଆଉ ଆପଣ ମିସୟୁଜ୍ ଦେଖନ୍ତୁ, ମନେ ରଖିବେ, ଏଠି କେତୁର କାର୍ଡ଼ ଆସୁଛି। ତ ଏଠି କ'ଣ କହୁଛି କି ଆପଣ ମିସ୍ ମାନେ ସ୍ପିଡ୍ ଯିବା ପାଇଁ ଚେଷ୍ଟା କରିବେ ଆଉ ଗଲତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଲାଇଫରେ, ଆପଣ କ୍ୟାରିୟରରେ କିଛି ଭୁଲ କରିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଯେତେବେଳେ ଲୋକ ଏକ୍ସାଇଟମେଣ୍ଟରେ ଥାନ୍ତି, ମାନେ ଏକ୍ସାଇଟମେଣ୍ଟରେ ଥାନ୍ତି ଯେତେବେଳେ ଲୋକମାନେ, ସେତିକି ବେଳେ ଭୁଲ କରନ୍ତି। ମାନେ ଯଦି ଆମେ ପୂର୍ଣ୍ଣତଃ ଏକ୍ସାଇଟମେଣ୍ଟରେ ରହିବା, ମାନେ ଆମର ଅତ୍ୟଧିକ ଖୁସିରେ ରହିବା, ବେଶୀ ଖୁସି, ଲୋକମାନେ ଦେଖୁଥିବେ ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ହେଇଯାନ୍ତି। ଯେମିତି ଗୋଟେ ଆଚିଭମେଣ୍ଟ ହେଲା ବା କୌଣସି କିଛି ଗୋଟେ ହେଇଗଲା, ସେ ଖୁସିରେ କିଛି ନା କିଛି ଗୋଟେ କରିଦେବେ। ତ ଆପଣଙ୍କ ଖୁସିରେ ଆପଣମାନେ କ'ଣ କରୁଛନ୍ତି କି, ଏଠି ଦେଖନ୍ତୁ, ଇଏ କ'ଣ କି ଖଣ୍ଡା ଗୁଡ଼ିକୁ ଓଲଟା ଭାବରେ ଧରିଛନ୍ତି। ତ ଆପଣମାନେ କ'ଣ କରିବେ କି, ଆପଣଙ୍କ ମିଥୁନ ରାଶି ମାନେ ଆପଣମାନେ ଫେବୃଆରୀ ମାସରେ କିଛି ଡିସିସନ୍ ଏମିତି ନେଇପାରନ୍ତି ସଡେନ୍ ସଡେନ୍, ଯେମିତି ଆପଣଙ୍କୁ ମାନେ ବହୁତ ଜଲ୍ଦି ଜଲ୍ଦି, ଯେମିତି ଆପଣଙ୍କର କୌଣସି କ୍ଷତି ବି ହେଇପାରେ। ଓକେ, ଡିସିସନ୍ ପ୍ରତି ବହୁତ ସାବଧାନ ରହିବାର ଅଛି। ମାଇଣ୍ଡ ସେଟ୍, କୌଣସି କଥାବାର୍ତ୍ତା ହଉ କି ଯାହା ବି ହଉ, ଭାବି ଚିନ୍ତିକି ନେବାର ଅଛି। ଡିସିସନ୍ ଆପଣଙ୍କୁ ଭାବି ଚିନ୍ତିକି ନେବାର ଅଛି। ଲାଇଫର କୌଣସି ପ୍ରକାର ଡିସିସନ୍କୁ ଭାବି ଚିନ୍ତି ନେବାର ଅଛି। ଲାଇଫର କୌଣସି ପ୍ରକାର ସିଚୁଏସନ୍କୁ ଆପଣ ଫେସ୍ କରିବେ ତ ଭାବି ଚିନ୍ତି ଫେସ୍ କରିବାର ଅଛି। କାହିଁକି ନା ଡିସିସନ୍ ମଣିଷର ବହୁତ ମାଇନେ ରଖେ ଯେ ମୁଁ ମୋ ଲାଇଫରେ ଡିସିସନ୍ କେମିତି ନେବି। ଆପଣମାନେ ଫେବୃଆରୀ ମାସରେ ଏଇ ଗଲତି କରିବେ ଯେ କି ଆପଣମାନେ ହଠାତ୍ ଫଟାଫଟ ଡିସିସନ୍ ନେବେ। ଆଉ ଫଟାଫଟ ଡିସିସନ୍ ନେବା ଆପଣଙ୍କ ଲାଇଫରେ ବହୁତ ବଡ଼ ଗୋଟେ ଅବଷ୍ଟାକଲ ବି ତିଆରି କରିପାରେ। ଆଉ ବହୁତ ବଡ଼ ଆପଣ ମାନେ ବ୍ରେନ୍ର ୟୁଜ୍ କରିବେନି, ଆପଣଙ୍କ ପାଖରେ ଥିବା ଏନର୍ଜିର ୟୁଜ୍ କରିବେନି। ଆଉ ଆପଣ କ'ଣ କି ଏ ଯେମିତି ସେମିତି ମାନେ ସ୍ପିଡ୍, କୌଣସି ମିସ୍ ହ୍ୟାଣ୍ଡେଲିଂ ଆପଣଙ୍କର ମାନେ ପଜିଟିଭ ରହିବେ, ଆପଣ ପଜିଟିଭ ରହିବେ, ଆପଣଙ୍କର କିଛି କ୍ଷତି ହେବନି। କିନ୍ତୁ ଆପଣ ଆପଣଙ୍କ ଭିତରେ ପଟେନ୍ସିଆଲକୁ ୟୁଜ୍ କରିବେନି, ଆପଣ ସ୍ପିଡରେ କିଛି କାମ କରିବାକୁ ଚେଷ୍ଟା କରିବେ। ଦେଖି, ତାପରେ କାର୍ଡ଼ ବାହାରି ଆସିଛି ଆପଣଙ୍କର ଜୁପିଟର ଫାୟାର ଏଲିମେଣ୍ଟ। ଫାୟାର ଏଲିମେଣ୍ଟ ହିଁ ଆସୁଛି ଆପଣଙ୍କ ପାଇଁ। ଓକେ, ଏଠି ଆସୁଛି ଆପଣଙ୍କର ୱାଟର ଏଲିମେଣ୍ଟ, ଏଠି ଆସୁଛି ଆପଣଙ୍କର ସେଇ ଆପଣଙ୍କର ପୁଣି ଆସୁଛି ଆର୍ଥ ଏଲିମେଣ୍ଟ, ତାପରେ ଆପଣଙ୍କର ଫାୟାର ଏଲିମେଣ୍ଟ, ଇଏ ବି ମଧ୍ୟ ଫାୟାର ଏଲିମେଣ୍ଟ ଆସିଛି। ଇଏ ଆପଣଙ୍କର ଆସୁଛି, ଇଏ ଆପଣଙ୍କର ଏୟାର ଏଲିମେଣ୍ଟ ଆସିଛି। ଓକେ, ତ ଇଏ ଫାୟାର ଏଲିମେଣ୍ଟ କାର୍ଡ଼ କ'ଣ କହୁଛି କି କାଇଣ୍ଡ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି, କାଇଣ୍ଡ ଅଫ୍। ଓକେ, କନଫିଡେଣ୍ଟ ଆପଣଙ୍କ ଭିତରେ ଅଧିକା ରହିବ। ମିଥୁନ ରାଶି ମନେ ରଖିବେ, ଆପଣଙ୍କ ଭିତରେ ଏତେ ଆତ୍ମବଳ ଆଉ ଏତେ ଉତ୍ସାହ ରହିବ ଆପଣଙ୍କ ଭିତରେ, ଆପଣ ଭାବିବେ କିଛି ବି କରିଦେବେ। ମନୋବଳ ଯେତେବେଳେ ମଣିଷ ଭିତରେ ଦୃଢ଼ ରୁହେ ଆଉ ଆତ୍ମବଳ ଦୃଢ଼ ରୁହେ, ସେ ମଣିଷ ଭାବେ ମୁଁ ପାହାଡ଼କୁ ବି ଭାଙ୍ଗିଦେବି। ସତ କଥା, ପାହାଡ଼କୁ ବି ଦଶରଥ ମାଝୀ ଭଳି ଲୋକ ଭାଙ୍ଗି ଦେଇଥିଲେ। ସେ ମାନେ ଛେଣି ଆଉ ହାତୁଡ଼ିରେ ପାହାଡ଼କୁ ଭାଙ୍ଗି ଦେଇଥିଲେ। ଆପଣ ବି ଚାହିଁଲେ ଆପଣ ପାହାଡ଼ କ'ଣ, ଆହୁରି କିଛି ଭାଙ୍ଗିଦେବେ। ତ ଆପଣଙ୍କ ଭିତରେ ସେମିତି କନଫିଡେନ୍ସ ଆସିବ। ତ ସେଇ କନଫିଡେନ୍ସ ପାଇଲା ପରେ ପ୍ରତ୍ୟେକ ଲୋକ କ'ଣ କରନ୍ତି କି, ଯେତେବେଳେ ତାଙ୍କ ଭିତରେ କନଫିଡେନ୍ସ ଆସେ, ସେମାନେ କନଫିଡେନ୍ସ ଓଭର କନଫିଡେନ୍ସ ହେଇଯାଆନ୍ତି। ତ ଏଠି ଓଭର କନଫିଡେନ୍ସ କହୁଛି, କେତୁର ରେମେଡି କରିବେ ଆପଣମାନେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣଙ୍କ ଭିତରେ ଅନବାଲାନ୍ସ ଆସିପାରେ, ଆପଣମାନେ ମେଡିଟେସନ୍ କରିପାରନ୍ତି। କେତୁର ମାନେ ଯେଉଁ କେତୁ ପାଇଁ ଆପଣଙ୍କର ଯେଉଁ କେତୁ ଗ୍ରହ ପାଇଁ ଆପଣ ଅନବାଲାନ୍ସ ହେଇପାରେ, ତ ଆପଣ ତାଙ୍କ ପାଇଁ କ'ଣ କରନ୍ତି? ଆପଣ ଗୋଟେ କାମ କରିବେ, ମେଡିଟେସନ୍ କରିପାରିବେ। ଯଦି ଆପଣଙ୍କର ମ୍ୟାରେଜ୍ ହେଉନି ଯେଉଁ ମିଥୁନ ରାଶି ଲୋକମାନଙ୍କର, ତ ନର୍ଥ ଇଷ୍ଟରେ ଆପଣମାନେ କିଛି କେତୁ ପାଇଁ, ମେଲ୍ ଯେଉଁମାନେ ଅଛନ୍ତି, ତ ମେଲ୍ ଯେଉଁମାନେ ଅଛନ୍ତି, ଯଦି ଭିଡ଼ିଓକୁ ଶୁଣୁଛନ୍ତି, ଯଦି ଆପଣଙ୍କର ମ୍ୟାରେଜ୍ ହେଉନାହିଁ, ତ ନର୍ଥ ଇଷ୍ଟରେ ଆପଣ କିଛି ଆପଣଙ୍କ କେତୁ ପାଇଁ କିଛି ଭଲ ମାନେ କିଛି ଉପାୟ କରିପାରିବେ। ଆଉ ଯଦି ଗାର୍ଲସ ମାନେ ଶୁଣୁଛନ୍ତି, ତାହେଲେ ଫିମେଲ୍ ମାନେ, ତାହେଲେ ଆପଣଙ୍କର ଯେଉଁ ୱେଷ୍ଟ ଆଉ ନର୍ଥରେ, ମେଲ୍ ମାନଙ୍କ ପାଇଁ ନର୍ଥ ଇଷ୍ଟରେ, ଫିମେଲ୍ ମାନଙ୍କ ପାଇଁ ୱେଷ୍ଟ ଆଉ ନର୍ଥରେ କିଛି ଉପାୟ କରିପାରିବେ, ଆପଣଙ୍କ ମ୍ୟାରେଜ୍ ପାଇଁ କିଛି ପ୍ରତିକାର କରିପାରିବେ। ଓକେ, ଟିକେ ବୁଦ୍ଧିକୁ ଖର୍ଚ୍ଚ କରିବେ। ଓକେ, ତାପରେ ଆପଣଙ୍କ ଲଭ୍ ଲାଇଫ୍ କଥା ଯଦି ଏଠୁ ଦେଖିବା, ଏଠି କାର୍ଡ଼ ଶୋ କରୁଛି ଆପଣଙ୍କ ଲଭ୍ ଲାଇଫରେ ବହୁତ ସାରା ଖୁସି ରହିବ। ଓକେ, ଖୁସି ମାନେ ବହୁତ ହ୍ୟାପି ରହିବେ। ଆପଣଙ୍କ ନୂଆ ଲଭ୍ ବି ଆସିପାରେ। ଆପଣମାନଙ୍କର ଯଦି ଯେଉଁମାନେ ଭଲ ପାଇବା ଷ୍ଟାର୍ଟ କରିଛନ୍ତି, ଏଠି କାର୍ଡ଼ ଶୋ କରିଦେଉଛି, ଏଇ କାର୍ଡ଼ ହିଁ ସବୁ କଥାକୁ କହିଦେବ ଆଜ୍ଞା। ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଆପଣମାନେ, ଯଦି ଆପଣଙ୍କର ଲଭ୍ ଲାଇଫ୍ରେ ଦେଖିବା, ତାହେଲେ ଆପଣଙ୍କର ନୂଆ ଲଭ୍ ଆସିପାରେ। ଆପଣଙ୍କ ଲାଇଫ୍ରେ ନୂଆ ଲଭ୍ ହିଁ ଆସିବ, ନୂଆ ଲଭ୍ ଆସିବ। ବା ଯଦି ଯାହାର ମ୍ୟାରେଜ୍ ହେଇନାହିଁ, ବୋଧେ ମ୍ୟାରେଜ୍ ହେବାର ଚାନ୍ସେସ୍ ଅଛି। ତାପରେ ସନ୍ର କାର୍ଡ଼ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍ କହୁଛି, ଟଙ୍କା ପଇସା ତ ଯାହା ଜୀବନରେ ଥିଲା, ଆପଣମାନଙ୍କ ଜୀବନରେ ଯଦି ନଥିଲା, ଖୁସି ନଥିଲା, ଲଭ୍ରେ ଯେଉଁ ଖୁସି ନଥିଲା ଆସିବ। କିନ୍ତୁ ସେଇ ଲଭ୍ ଲାଇଫ୍ରେ ଖୁସି ଆସୁ ଆସୁ କିଛି ଏମିତି ଆସିବ, ଗ୍ରହଣ ଲାଗିବା ଷ୍ଟେଜ୍ ଆସିଯିବ। ମାନେ ଆପଣଙ୍କ ଲଭ୍ ଲାଇଫ୍ରେ ବି ମଧ୍ୟ ଗ୍ରହଣ ଲାଗିବା ଷ୍ଟେଜ୍ ଆସିଯିବ। ଆପଣମାନେ ଡରିବେନି, ମୁଁ କ'ଣ କଥା କହୁଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆପଣମାନଙ୍କ ଲଭ୍ରେ କିଛି ସମୟ ଏମିତି ଆସିବ ମିଥୁନ ରାଶି ଫେବୃଆରୀ ମାସରେ, ଯେଠି ଗ୍ରହଣ ଲାଗିଗଲା ଭଳିଆ ହେବ। ତ ଆପଣମାନେ ଜମା ବି କ'ଣ କି ଆପଣମାନେ ଡରିବେନି। ସେ ସମୟ, ଏଇ ସମୟ ଯେଉଁ ଗ୍ରହଣ ଲାଗିବା ସମୟ ଆପଣଙ୍କୁ କହିଲି ଆପଣଙ୍କ କ୍ୟାରିୟରରେ, ତ ଗ୍ରହଣ ଲାଗିବା ସମୟ ଆପଣଙ୍କ କ୍ୟାରିୟରରେ କିଛି ଦିନ ମଧ୍ୟ ରହିବ ବା ଆପଣଙ୍କ ଜୀବନରେ ଯେଉଁ ଷ୍ଟକନେସ୍ ଆସିପାରେ ଫେବୃଆରୀ ମାସରେ। ଏମିତି ଆପଣ ବହୁତ କନଫିଡେନ୍ସ ରହିବେ, କିନ୍ତୁ କିଛି ସମୟ ଆସିବ ଆପଣମାନେ ବହୁତ ଇଏକୁ ପଡ଼ିଯିବେ। ତ ସେତିକି ବେଳେ ଷ୍ଟେବଲ୍ ରହିବେ। ଲଭ୍ ଲାଇଫ୍ରେ ବି ସେଇ ଲଫଡ଼ା ହିଁ ହେବ। ଲଭ୍ ଲାଇଫ୍ରେ କ'ଣ ହେବ କି ଆପଣଙ୍କୁ ଗ୍ରହଣ ଲାଗିଲା ଭଳିଆ ସମୟ ଆସିବ। ମାନେ ଆପଣଙ୍କ ଲଭ୍ ଲାଇଫ୍ରେ ଆସିବ ଏମିତି ସମୟ ଯେ ପାର୍ଟନର ମାନେ ପରସ୍ପରକୁ ମେଲ୍ ଫିମେଲ୍ ଭଲ ପାଉଛନ୍ତି, ତ ଆପଣଙ୍କ ଲଭ୍ ଲାଇଫ୍ରେ ଆସିବ କି ଯେ ସବୁ ସରିଗଲା ନା। ବିଶ୍ୱାସ ରଖିବେ ମାତାରାନୀ ଉପରେ, ୟୁନିଭର୍ସ ଉପରେ, ତାଙ୍କ ମେସେଜ ଉପରେ, ଆମ ମାନେ ଆମ ଭିଡ଼ିଓ ଉପରେ ଯେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଠିକ୍ ହେଇଯିବ। ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କ ଲଭ୍ ଲାଇଫ୍ ପୁଣି ଠିକ୍ ହେଇଯିବ, କିନ୍ତୁ ଆପଣ ଡରିବେନି। ଦେଖନ୍ତୁ, ଲଭ୍ ଲାଇଫ୍ରେ ଆପଣଙ୍କର ଗ୍ରହଣ ଲାଗିବାର ଚାନ୍ସେସ୍ ଅଛି, ମାନେ ବହୁତ ସାରା ଅବଷ୍ଟାକଲ ଆସିବାର ଚାନ୍ସେସ୍ ଅଛି, କିନ୍ତୁ କିଛି ସମୟ ପାଇଁ। ତାପରେ ସେ ସମୟ ବିତିଯିବ, ପୁଣି ଲଭ୍ ଲାଇଫ୍ରେ ବେଟର ହେଇଯିବ ସିଚୁଏସନ୍। କିନ୍ତୁ ଆପଣ ସବୁବେଳେ ମିସ୍ ହ୍ୟାଣ୍ଡେଲିଂ କରୁଛନ୍ତି ଆପଣଙ୍କ ଲଭ୍ ଲାଇଫ୍ରେ। ଯଦି ଆମେ ଲଭ୍ ହିସାବରେ ଯଦି ଏ କାର୍ଡ଼ ଗୁଡ଼ିକୁ ଦେଖିବା, ତାହେଲେ ଆପଣଙ୍କ ଲଭ୍ ଲାଇଫ୍ରେ ବି ଏ କାର୍ଡ଼ କହିଦେଉଛି ଯେ ଆପଣ ମିସ୍ ହ୍ୟାଣ୍ଡେଲିଂ କରିପାରନ୍ତି। ମିସ୍ ହ୍ୟାଣ୍ଡେଲିଂ ମାନେ କିଛି ପଜିଟିଭ ରହିବେ ଆପଣମାନେ, ପଜିଟିଭଲି କାର୍ଡ଼ ଆସିଛି। ମାନେ ଆପଣମାନଙ୍କ ଲଭ୍ ଲାଇଫ୍ରେ ଆପଣମାନେ କିଛି ମିସ୍ ହ୍ୟାଣ୍ଡେଲିଂ କରିପାରନ୍ତି, ଜଲ୍ଦିବାଜି କରିପାରନ୍ତି, ଭୁଲ ଭଟକା କାମ କରିପାରନ୍ତି। ତ ସେଇଟା ପ୍ରତି ସତର୍କ, କାହିଁକିନା ଆପଣମାନେ ଆପଣମାନଙ୍କ ପାର୍ଟନରଙ୍କ ପ୍ରତି ଯଦି କିଛି ଭୁଲ ଡିସିସନ୍ ନିଅନ୍ତି ବା ଭୁଲ କଥା କୁହନ୍ତି, ତାଙ୍କୁ ମଧ୍ୟ ହର୍ଟ କରିପାରେ। ଆପଣଙ୍କର ଭୁଲ ଡିସିସନ୍ ଆପଣଙ୍କ ନିଜର କ୍ଷତି କରିପାରେ। ଓକେ, ଆପଣଙ୍କ ନିଜର କ୍ଷତି କରିବ। କାହିଁକି? ଦେଖନ୍ତୁ, ଆମେ କିଛି କଥାର ମୁଁ ଯେ କହୁଛି ଯେ ଆପଣଙ୍କ ସହିତ ଏମିତି ଘଟିବ ନ ଘଟିବ, ଆପଣମାନେ ନିଜେ ଅନୁଭୂତି କରିପାରିବେ ବା ନିଜେ ଜାଣିପାରିବେ। ତାପରେ କାଇଣ୍ଡ ଅଫ୍ ପଏଣ୍ଟସ୍ କହୁଛି, ଜଲ୍ଦିବାଜିରେ ଲଭ୍ ଲାଇଫ୍ରେ କିଛି ଡିସିସନ୍ ନେବେନି। ଆପଣମାନେ ବହୁତ ଫାଷ୍ଟ ରିମୁଭର ରହିବେ। ହଁ, ମୁଁ ମନା କରୁନି, ଆପଣମାନେ ଫାଷ୍ଟଲି କିଛି କରିପାରନ୍ତି, କିନ୍ତୁ ଆପଣଙ୍କ ଯେଉଁ ଲଭ୍ ଲାଇଫ୍ ପାଇଁ ଆପଣ ବହୁତ ଫାଷ୍ଟ ରହିବେ। ମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ପାର୍ଟନର ମାନେ ଅଛନ୍ତି, ସେମାନେ ଲଭ୍ ପାଇଁ ପୁରା ଫାଷ୍ଟ ରହିବେ। ଆଉ ହେଲ୍ଥ ଆପଣଙ୍କ ବିଷୟରେ ଯଦି ଦେଖିବା, ଆପଣଙ୍କ ହେଲ୍ଥ ଦେଖିବା, ହେଲ୍ଥ କେମିତି ରହିବ? ତ ହେଲ୍ଥ ପାଇଁ ମାତାରାନୀ ଆପଣଙ୍କର ମିଥୁନ ରାଶିର ହେଲ୍ଥ କେମିତି ରହିବ, ହେଲ୍ଥ ସେକ୍ଟର କେମିତି ରହିବ? ଓକେ, ହେଲ୍ଥ ସେକ୍ଟର ତ ଆପଣଙ୍କର ଟିକେ ହେଲ୍ଥ ସେକ୍ଟର ଟିକେ ଆପଣଙ୍କର ସେତେ ଭଲ ରହିବନି। ମିଥୁନ ରାଶି ଟିକେ ଆପଣ ସତର୍କ ରହିବେ। ଓକେ, ହେଲ୍ଥରେ କିଛି ଇସ୍ୟୁ ଦେଖାଯାଇପାରେ, ହେଲ୍ଥ ଇସ୍ୟୁ ଆପଣଙ୍କୁ କିଛି ଆସିପାରେ। ତ ହେଲ୍ଥ ପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରହିବେ। ତ ଏ ଥିଲା ଆମର ସୁନ୍ଦର ରିଡ଼ିଂ। ଯଦି ଆପଣଙ୍କ ସହିତ ଭିଡ଼ିଓ ରେଜୋନେଟ୍ ହେଉଛି, ଆପଣଙ୍କ ସହିତ ଯଦି ଏମିତି ସବୁ କିଛି ବିତୁଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିବେ। ଆଉ ଆମର ଏ ସୁନ୍ଦର ଭିଡ଼ିଓ, ଆମର ଏ ସୁନ୍ଦର ଟେରୋ ରିଡ଼ିଂ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁଥିବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏମିତି ପ୍ରେମ ଆଉ ଭଲ ପାଇବା ଆମ ଉପରେ ରଖିବେ ଆଉ ଆମର ଯେଉଁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ଦେଖିବା ପାଇଁ ଆସିବେ ଆଉ ଏ ସୁନ୍ଦର ଭିଡ଼ିଓକୁ ଗୋଟେ ସୁନ୍ଦର ସା ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।